ପାଳିତ ହେଲା ଇନ୍ଟାକ୍ ବାଲେଶ୍ୱର ଚାପ୍ଟରର ନବମ ସ୍ୱନକ୍ଷତ୍ର ଉତ୍ସବ। ସଂସ୍କୃତି, ଐତିହ୍ୟ ଓ କଳାର ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ମହଲରୁ ପ୍ରୟାସ ପାଇଁ ଅତିଥିଙ୍କ ଆହ୍ୱାନ। Indian National Trust for Art and Cultural Heritage INTACH ପକ୍ଷରୁ ବାଲେଶ୍ୱର ଚାପ୍ଟରର ନବମ ସ୍ୱନକ୍ଷତ୍ର ଦିବସ ସହରର ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂସ୍କୃତି, ପର୍ଯ୍ୟଟନ ଓ ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଓ କଳାର ସଂରକ୍ଷଣ ଏବଂ ସୁରକ୍ଷାରେ ଇନ୍ଟାକ୍ର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଐତିହ୍ୟ ତଥା ପୁରାତନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥର ଅଭାବ ବାଧକ ହେବ ନାହିଁ ବୋଲି ସେ କହିଥିଲେ।
I'm really happy the how can you save the old structure? 100 years old, you are marking as a heritage building, you may be a collector's office, SP's residence, wherever it may be. Also, in my locality, I can see there are buildings very old. Our Simulia Hospital is getting more than 80 to 90 years old. Government plans to demolish now. Trust me, sir. The government plans always there is no space, we will demolish. I want to preserve those kind of buildings. Even in the school buildings are there which are 80 years old. Simulia RN High School was, I think it is way back in 1948 or 49 it was there. So basically it's a 70 years old building. People want to demolish it. I want to preserve them. The kind of, if you can see, you see the beauty of those old buildings. Nowadays, the vintage car is in more demand. Vintage car. Why? Because it has its own beauty.
Remuna ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଇନ୍ଟାକ୍ର ଓଡ଼ିଶା ଚାପ୍ଟରର ମୁଖ୍ୟ ଅମିୟ ଭୂଷଣ ତ୍ରିପାଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇତିହାସର ମୂକ ସାକ୍ଷୀ ଭାବେ ବାଲେଶ୍ୱରରେ ବହୁ ଐତିହ୍ୟ ରହିଥିବା ବେଳେ ତାର ସୁରକ୍ଷା ନେଇ ଉଦ୍ୟମ ଜାରି ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷ କରି ଜିଲ୍ଲାରେ ଥିବା ପ୍ରାଚୀନ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଅତିଥିମାନେ ଅନୁଷ୍ଠାନର ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଇନ୍ଟାକ୍ର ରାଜ୍ୟ ଆବାହକ ଅନିଲ ଧୀର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ଗୌରବ ମଣ୍ଡନ କରିଥିବା ବହୁ ପୁରାତନ ଐତିହ୍ୟର ସୁରକ୍ଷା ନେଇ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଅବକ୍ଷୟଗାମୀ ଅବସ୍ଥାରେ ରହିଥିବା ରାସଗୋବିନ୍ଦପୁର ସ୍ଥିତ ବ୍ରିଟିଶ ଅମଳର ଏୟାରଫିଲ୍ଡର ସଂରକ୍ଷଣ ନିତାନ୍ତ ଆବଶ୍ୟକ ବୋଲି ଶ୍ରୀ ଧୀର ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଚାପ୍ଟରର ଆବାହକ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଉଦୟ ରଞ୍ଜନ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମ୍ପାଦିତ ସ୍ମରଣିକା ପରମ୍ପରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପବିତ୍ର ଗୁରୁ ଦିବସ ଅବସରରେ ସଂଗଠନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ନିକୁଞ୍ଜ ବିହାରୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗୀତାଞ୍ଜଳି ପାଣିଗ୍ରାହୀ, ଭାବଗ୍ରାହୀ ମହାନ୍ତି, ଅର୍ଚ୍ଚନା ନନ୍ଦୀ, ଯଶୋଦାନନ୍ଦନ ଆସ, ସତ୍ୟନାରାୟଣ ନନ୍ଦ, ସପନ ମହାପାତ୍ର, ଗୀତାରାଣୀ ମହାପାତ୍ର, ଅଲିଭା ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।